ହତ୍ୟାକାରୀ କହୁଛନ୍ତି କେମିତି କରିଥିଲେ ହତ୍ୟା, ବଖାଣୁଛନ୍ତି ସେ କାଳ ରାତିର ବର୍ବର କାଣ୍ଡ। ଗାମୁଛାରେ କେମିତି ଚିପିଥିଲେ ତଂଟି..ପାଣିରେ ବୁଡାଇ ବୁଡାଇ କେମିତି ନେଇଥିଲେ ଜୀବନ। ହତ୍ୟାକାଣ୍ଡ ପଛରେ ଥିଲା ଭଉଣୀ ବାହାଘର।
ପ୍ଲାନିଂ ହେଲା ଯେ ରାକା ଆସିଲା, ରାକାକୁ ଫୋନ୍ ହେଲା ଯେ ତୁ ତାକୁ ଡାକିକି ନେଇକି ଆ। ତାକୁ ଡାକିକି ନେଇକି ଆସିଲା ପରେ ସିଏ ସେଇଠୁ ଗଲେ ଟୋଟାକୁ ଗଲେ ମଦ ପିଇବାକୁ। ଆମେ ଦୁଇ ଜଣ ଭାଇ ପଛରେ ଗଲୁ।
କିଏ କିଏ ପଛରେ ଗଲେ?
ରାଜା ଭାଇର ମୋର ପଛରେ ଗଲୁ।
ତାପରେ କ'ଣ ହେଲା?
ତାପରେ ପଛରେ ଗଲା ପରେ ମୁଁ ସାର୍ ପଛରୁ ଆଟାକ୍ କଲି ଆଉ।
ମାନେ ଆଟାକ୍ କଲା ମାନେ କ'ଣ ସେଠି? କୋଉଥିରେ ଆଟାକ୍ କଲ?
ତାପରେ
ସାର୍ କାଚରେ ସାର୍।
ମୁଣ୍ଡକୁ ଗର୍ଦନ, ତାପରେ ସେ ପଡ଼ିଗଲା।
ଗଲା ପରେ ସାର୍ ସିଏ ମୋତେ ଯେତେବେଳେ ପଛରୁ ପେଲିଦେଲା, ଇଏ ତାଙ୍କ ଗାମୁଛାରେ ଧରି ପକେଇଲେ ଆଉ।
ତାପରେ
ବେକକୁ ସାର୍ ଧରି ପକେଇଲେ ଯେମିତି ସିଏ ଆଉ ବଳ ପାଇଲାନି ତାର, ମୁଁ ସେଇଠୁ ତା ହାତକୁ ଧରି ପକେଇଲି ଆଉ।
ବେକ ଉପରେ କିଏ ଚଢ଼ିଲା?
ବେକ ଉପରେ ସାର୍ ତାକୁ ପାଣିରେ ନେଇକି ପକେଇଲା ପରେ ମୁଁ ସାର୍ ତାକୁ ତା ପାଖରେ ଠିଆ ହେଇଥିଲି।
ଠିଆ ହେଇଥିଲା ନା ଚଢ଼ିଲା?
ଧରିଥିଲି ତାକୁ, ତା
କିଏ କିଏ ପାଣି ନେଲ, କେମିତି ନେଲ? କିଏ କିଏ ପାଣିକି ନେଲ?
ସିଏ ଗୋଡ଼ ଧରିକି ନେଲେ, ମୁଁ ହାତ ଧରିକି ନେଲି।
ତାପରେ
ନେଲା ପରେ ତାକୁ ପାଣି ଭିତରେ ପକେଇଦେଲୁ ଆଉ।
ପକେଇଲ ନା ବୁଡେଇଲ?
ବୁଡ଼େଇ ଦେଲୁ, ବୁଡ଼େଇ ଦେଲୁ।
ହଁ, ବୁଡେଇଲା କିଏ? ହାତ ତ ଗୋଡ଼ ତମେ ଧରିଲ, ବୁଡେଇଲ କେମିତି?
ସାର୍ ମୁଁ
ଚଢିଲା କିଏ? ହଁ,
ବେକ ଉପରେ କିଏ ଠିଆ ହେଲା?
ମୁଁ କହୁଛି ବଡ଼ ପାଟିରେ କହୁନୁ।
ମୁଁ।
ତାପରେ ମାରି ସାରିଲା ପରେ ପୁଣି କ'ଣ କଲ?
ମାରି ସାରିଲା ପରେ ସାର୍ ପଳେଇଲୁ।
ସକାଳୁ ହୋଇଥାନ୍ତା ଭଉଣୀର ବାହାଘର। ସବୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଥିଲା। କିନ୍ତୁ ଭଉଣୀକୁ ଏକତରଫା ପ୍ରେମ କରୁଥିବା ଯୁବକ ଦେହରେ ଏସବୁ ଯାଉନଥିଲା। ଶେଷରେ ବାଛିଥିଲା ହତ୍ୟାର ବାଟ। ଭଉଣୀ ବାହାଘରରେ ସବୁ ବୁଝାବୁଝି କରୁଥିବା ବାପା କିମ୍ବା ଭାଇକୁ ହତ୍ୟା କରିଦେଲେ କାମ ସରିଲା, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଖାସ୍ ସେଇଥିପାଇଁ ତିନି ଅଭିଯୁକ୍ତ ମିଶି ଘଟାଇଥିଲେ ବର୍ବର କାଣ୍ଡ। ବାଲିପାଟଣା ଆଶିଷ ଓଝା ହତ୍ୟା ମାମଲାରେ ପର୍ଦ୍ଦାଫାଶ କରିଛି ପୋଲିସ। ଏକତରଫା ପ୍ରେମ ଲାଗି ଆଶିଷକୁ ହତ୍ୟା କରାଯାଇଥିବା ପୋଲିସ କହିଛି। ଆଶିଷକୁ ହତ୍ୟା କରିବା ଲାଗି ରାଜା, ସିପୁ ଓ ବବୁଲ ଷଡ଼ଯନ୍ତ୍ର କରିଥିଲେ। ହତ୍ୟାକାଣ୍ଡ ରାତିରେ ବବୁଲ ଫୋନ କରି ଆଶିଷକୁ ଡାକିଥିଲେ। ପରେ ତାକୁ ତିନି ଜଣ ମିଶି ମାରପିଟ୍ କରିବା ପରେ ଏକ ଗାମୁଛାରେ ତାର ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି।
ପ୍ରି ପ୍ଲାନ୍ କରିକିରି ଏ ପିଲାକୁ ତାର ଘରୁ ଡାକିଛନ୍ତି, ତାପରେ ତାକୁ ମର୍ଡ଼ର କରିଛନ୍ତି। ସେଦିନ ସନ୍ଧ୍ୟା 8:30 ପାଖାପାଖି ରାଜା ଆଉ ସିପୁ ଏ ଦୁଇ ଜଣ ସାରା ଯେଉଁ ତାଙ୍କର ସାନ ପୋଖରୀ ପାଖ ଯେଉଁ ଖେଳ ପଡ଼ିଆ ଅଛି ସେଇଠି ବସିକିରି ମଦ ପିଇଲେ ଆଉ ଡାକିଲେ ଆର ତାଙ୍କର ସହଯୋଗୀ ଯିଏ ବବଲୁ, ଯେହେତୁ ୟା ନାଁ ବବଲୁ ଡାକ ନାଁ ଆଉ ଡିସିଜ୍ର ନାଁ ବବଲୁ ଥିଲା, ଏ ଦୁଇ ଜଣଙ୍କର ସାଙ୍ଗ, ବହୁତ ସାଙ୍ଗ ଏମାନେ ଥିଲେ। ତାଙ୍କୁ ଡାକିଲେ ସେଠିକି। ଡାକିଲା ପରେ ଏ ବବଲୁ ଯାଇକରି ଯେଉଁ ରାକା ଆଲିଆସ୍ ରାକେଶ ସେଠି ପହଞ୍ଚିଲା। ଏ ତାକୁ କହିଲେ ତୁ ତାକୁ ଡାକ, ଡିସିଜିକି ଡାକ। ତ ସେ କହିଲା ଯେ ଆଉ ଖାଲି ଡାକିଲେ ହେବନି, ତାକୁ ଯଦି ମଦ ପିଇବାକୁ କହିବି ସେ ଆସିବ। ତେଣୁ ତାକୁ ଇଏ ଗୋଟେ ମଦ କିଣିକିରି ତାକୁ ଦେଲେ, ତାକୁ ଡକେଇଲେ। ସେଠି ସମସ୍ତେ ତିନି ଜଣ ସାରା ମଦ ପିଇଲେ। ମଦ ପିଇବା ପରେ ତାକୁ ଡକେଇଲେ। ଇଏ ତାକୁ ରାକା ତାର ଫୋନ୍ କଲା ଯେ ତୁ ଆସ ମଦ ପିଇବା। ପ୍ରଥମ ଦୁଇଥର ଫୋନ୍ କଲା ଯେତେବେଳେ ସେ ରିସିଭ୍ କରିନାହିଁ। ଥାର୍ଡ଼ ଟାଇମ୍ ଫୋନ୍ରେ ସେ ଯେତେବେଳେ କହିଲା ଯେ ମଦ ପିଇବା ବୋଲି, ଇଏ କହିଛି କେଉଁଠି ଅଛୁ? ଇଏ କହିଲା ଯେ ମୁଁ ଖେଳ ପଡ଼ିଆ ପାଖରେ ଅଛି। ସେ କହିଲା ତାହେଲେ କେଉଁଠି ପିଇବା? ଗୋଟେ ନିକାଞ୍ଚନ ଜାଗା ଅଛି ବାଲିଆମାଳ ଯେଉଁ ରାସ୍ତା, ବାଲିଆମାଳ ତୋଟା ଯେଉଁ ରାସ୍ତା, ଧାନୁଆ ନଈର ଯେଉଁ ଏମ୍ବାଙ୍କମେଣ୍ଟ ସାଇଡ଼୍ରେ, ସେଇଠିକି ସେ ପ୍ରପୋଜାଲ୍ ଦେଲା। ଏ ପିଲା ଆସିକିରି ସେ ବ୍ରିଜ୍ ପାଖରେ ପହଞ୍ଚିଲା ତା ସାଇକେଲରେ। ସେ ସାଇକେଲରେ ପହଞ୍ଚିବା ପରେ ଦୁଇ ଜଣ ସାରା ଇଏ ତାର ସାଇକେଲରେ, ଦୁଇ ଜଣ ସାରା ସାଇକେଲରେ ବବଲୁ ଆଲିଆସ୍ ରାକା ଆଲିଆସ୍ ରାକେଶ ସେଠୀ ଆଉ ଡିସିଜ୍ ବବଲୁ, ଏ ଦୁଇ ଜଣ ସାରା ସାଇକେଲରେ ଗଲେ। ଏ ଯେଉଁ ସାଇକେଲରେ ଯିବା ପରେ ଏମାନେ ପଛରେ ଦୁଇ ଜଣ ରାଜା ଆଉ ସିପୁ, ଦୁଇ ଜଣ ସାରା ସିପୁର ମୋଟରସାଇକେଲ ଯେଉଁ ଥିଲା ହିରୋ ହୋଣ୍ଡା ଥିଲା ବ୍ଲାକ୍ କଲର୍ ସ୍ପ୍ଲେଣ୍ଡର, ତା ବାପା ନାଁରେ ଅଛି, ସେ ସ୍ପ୍ଲେଣ୍ଡରରେ ଏମାନେ ଲାଇଟ୍ ଅଫ୍ କରିକିରି ଯାଇକିରି ସେଇଟା ଯେହେତୁ ଅନ୍ଧାର ଜାଗା ଛକିକିରି ରହିଲେ। ଯେଉଁ ଜାଗାରେ ଡିସିଜ୍ କି ମର୍ଡ଼ର ହେଇଥିଲା ସେଇ ଜାଗାରେ ଏମାନେ ଛକିକିରି ରହିଲେ, ମୋଟରସାଇକେଲ ସାଇଡ଼୍ରେ ବସିଥିଲେ ଲୁଚିକିରି। ସବସିକ୍ୱେଣ୍ଟଲି କିଛି ଦୂର ଆଗକୁ ପଳେଇକିରି ଏ ତାକୁ ମଦ ପିଇଲା। ମଦ ପିଇକିରି ରିଟର୍ଣ୍ଣ କଲା। ସେଇଠୁ ରିଟର୍ଣ୍ଣ କଲା ଭିତରେ ଇଏ ଯେଉଁ ଜାଗାରେ ଲୁଚିକିରି ଥିଲେ ଏଇ ଜାଗାକୁ ପାସ୍ କଲା ଭିତରେ ସିପୁ ପ୍ରଥମେ ତାର ବେକର ପଛପଟକୁ ସେ ଯେଉଁ ମଦ ପିଇଥିଲେ ସେ ମଦ ବୋତଲରେ ଆସଲ୍ଟ କଲା। ଆସଲ୍ଟ କଲା ପରେ ସେ ପଡ଼ିଗଲା ସାଇକେଲରୁ। ତାପରେ ତାକୁ କୁଣ୍ଢେଇକିରି ଧରିଲା ଆଉ ତାର ବେକରେ ଯେଉଁ ଗାମୁଛାଟା ସେ ପକେଇକିରି ଯାଇଥିଲା ସେଥିରେ ବେକକୁ ଦୁଇ ଜଣ ସାରା ଚିପିଦେଲେ, ସିପୁ ଆଉ ରାଜା। ସିଏ ବି ବହୁତ ଷ୍ଟ୍ରେଙ୍ଗଥ ଥିଲା ସେ ପିଲାର, ଏମାନେ ଗଡ଼ାଗଡ଼ି ହେଇକିରି ତଳ ପର୍ଯ୍ୟନ୍ତ ପଳେଇଲେ। ସେଠି ତାକୁ ପୁରା ଜୋରରେ ଚିପିକିରି ତାକୁ ମାରିଦେଲେ। କିନ୍ତୁ କାଳେ ବଞ୍ଚିଯିବ ବୋଲି ଜଣେ ଗୋଡ଼ ଧରିଲା, ଜଣେ ହାତ ଧରିଲା, ଦୁଇ ଜଣ ସାରା ନେଇକରି ସେ ଯେଉଁ କାଦୁଅ ଥିଲା ଜମି ପାଖ ଜମି ସେଥିରେ ପକାଇଦେଲେ। ଆଉ ସିପୁ ତା କାନ୍ଧ ଉପରେ ଛିଡ଼ା ହେଇଗଲା, ତା ବେକ ସହିତ ମୁଣ୍ଡ ତଳକୁ ପୋତି ହେଇଗଲା। ତାପରେ ତାର ସାଇକେଲକୁ ସେଠି ସେମାନେ ପକାଇଦେଲେ, ଜୋତାକୁ ବି ସେଠି ପକାଇ ଦେଇ ପଳେଇ ଆସିଲେ। ଧୁଆଧୁଇ ହେଇକିରି ସେଠି ଘରକୁ ପଳେଇଲେ। ଘରକୁ ପଳେଇଲା ପରେ ବି ଆମର ବବଲୁ ଆଲିଆସ୍ ରାକା ଆଲିଆସ୍ ରାକେଶ ସେଠି ତାଙ୍କୁ ଫୋନ୍ କରିକିରି ପଚାରିଲା ରାଜାକୁ ଯେ କ'ଣ ହେଲା ତାର, ସେ ତାକୁ ଷ୍ଟେଟମେଣ୍ଟ ଦେଲା ଯେ ତାକୁ ମାରିଦେଇଛୁ। ୟା ପରେ ସେମାନେ ଲୁଚିବା ଆରମ୍ଭ କଲେ, ଯେହେତୁ ଘଟଣା ପରେ ପରେ ଲୁଚିବା ଆରମ୍ଭ କଲେ। ଯାହା ହଉ, ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସ୍ର ସାହାଯ୍ୟ ନେଇ ଆଉ ଯେଉଁ ଆମର ସ୍ପାଏମାନଙ୍କର ସାହାଯ୍ୟ ନେଇକରି ତିନି ଜଣ ସାରାଙ୍କୁ ଆଜି ଗିରଫ କରାହେଇଛି। ଗତକାଲି ରାତିରେ ଆରେଷ୍ଟ ଡିକ୍ଲେୟାର କରାହେଇଛି, ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ସାର୍, କ'ଣ ମାରିବାର ଉଦ୍ଦେଶ୍ୟଟା କ'ଣ? ଠିକ ଅଛି, ଆପଣ ତାକୁ ମାରିଲେ।
ମାରିବାର ଉଦ୍ଦେଶ୍ୟ ପ୍ରଥମ ହେଲା, ରାଜା ବୋଲି ଯେଉଁ ପିଲା, ରାଜା ଆଲିଆସ୍ ରାଜକିଶୋର ବେହେରା, ଇଏ ଭଲ ପାଉଥିଲା ଯେଉଁ କମ୍ପ୍ଲେନାଣ୍ଟ ଯିଏ ପ୍ରମୋଦ ଓଝାଙ୍କର ଝିଅକୁ ଭଲ ପାଉଥିଲା। ଏକତରଫା ପ୍ରେମ ଥିଲା। ସିଏ ଚାହୁଁଥିଲା ଯେ ତାକୁ ବାହା ହେବା ପାଇଁ, କିନ୍ତୁ ତାର ଘର ଲୋକ ବିରୋଧ କଲେ। ମୁଖ୍ୟ ବିରୋଧ କରିଥିଲା ଏ ଡିସିଜ୍ ଯିଏ, ଯେହେତୁ ତାଙ୍କର ଜାତି ଅଲଗା, ଆଙ୍କର ଜାତି ଅଲଗା, ତେଣୁ ସିଏ ମୁଖ୍ୟ ଯେହେତୁ ବିରୋଧ କରିଥିଲା ଆଉ ବାହାଘରଟା ଠିକ୍ କରିଥିଲା, ଏମାନଙ୍କର ପ୍ଲାନ୍ ଥିଲା ଯେ ସିଏ ତ ଯେହେତୁ ମୁଖ୍ୟ ଲୋକ, ଏ ବାହାଘର କରିଛି, ତାକୁ ସଫା କରିଦେବା। ୟା ପୂର୍ବରୁ ବି ସେ ଗାଁରେ ବୁଲିକିରି ବି କହିଛି ଆଗରୁ, ଯଦି ସେ ଝିଅ ଯଦି ତାକୁ ବାହା ନ ହୁଏ ତାହେଲେ ତାଙ୍କ ଘରୁ ଯାହା ହେଲେ ଗୋଟେ ମୁଣ୍ଡ ମୁଁ ନେବି।
ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରି ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି police. Bureau report, Odisha reporter.